ଜୟ ଶ୍ରୀରାମ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ତ ଫାଇନାଲି ଏତେ ଦିନ ପରେ ବ୍ଲଗଟା ଆସୁଛି। ସମସ୍ତେ ପଚାରୁଥିଲେ, ଭାଇ ବ୍ଲଗ କାହିଁ ଆସୁନି, କାହିଁ ଆସୁନି? କାହିଁକିନା ମୋ ଫୋନଟା ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ କରିପାରୁନଥିଲି, ହେଲା କି। ତଳକୁ ଗଲେ ଫୋନ ଦେଖେଇଦେବି ଫୋନର କଣ୍ଡିସନ କୋଉ ଭଳିଆ। ଏବେ ଯୋଉ ବ୍ଲଗଟା କରୁଛି, ଏଇଟା ରାଲି ଫୋନରୁ କରୁଛି। ଏଇଟା ମୋ ଫୋନରୁ ବି ମୁଁ ମାନେ ବ୍ଲଗ କରୁନି, ହେଲା କି। ତ ଏତେ ଦିନ ପରେ ବ୍ଲଗ ଆସୁଛି କାହିଁକିନା ଆଜି ହେଉଛି ମୋ ପାଇଁ ଗୋଟେ ଭାଇ ବହୁତ ବଡ଼ ଦିନ, ମୋ ପାଇଁ ବହୁତ ଖୁସି ଦିନ ଆଜିର। କାହିଁକିନା ଆଜି ମୁଁ ଫାଇନାଲି ଯାଉଛି ଆଇଫୋନ ଆଣିବା ପାଇଁ, ହେଲା କି। ତ ସେ ଫୋନ ଖରାପ ହେଇଗଲା, ଗୋଟେ ଆଶା ଥିଲା ଆଇଫୋନ ଆଣିବା ପାଇଁ। ତ ଫାଇନାଲି ଆଜି ମୁଁ ଯାଉଛି ଆଇଫୋନ ଆଣିବାକୁ। ତ ଆଇଫୋନ କୋଉ ମଡେଲ ଆଣିବି, 13, 14 କି 15, ତ ସେଇଟା ଆଗକୁ ଭିଡ଼ିଓରେ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଟାଇଟେଲ ଥମ୍ବନେଲ ତ ଜାଣିସାରିବେଣି ଯେ କୋଉ ଫୋନ ମୁଁ ଆଣିବାକୁ ଯାଉଛି। ତ ଆଗକୁ ମାନେ ମୋବାଇଲ ଷ୍ଟୋରରେ ପହଞ୍ଚିଲେ ଟୋଟାଲି ସେଇଟା ବି ଜାଣିଯିବେ କୋଉ ଫୋନ ମୁଁ ଆଣିବାକୁ ଯାଉଛି, ହେଲା କି। ତ ମୁଁ ତ ରେଡି ହେଇଗଲାଣି, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା, ହେଲା କି। ତ ରାଲି ବାହାରିନି, ରାଲି ରେଡି ହବ। ରେଡି ହେଲା ପରେ ଆମେ 2 ଜଣ ଯାକ ମିଶିକି ଯିବୁ। ମାହିକି ହୁଏତ ନେଇପାରୁ ନ ନେଇପାରୁ, କାରଣ ସେ ବହୁତ ଦୁଷ୍ଟ ହଉଛି, ସେ ହଇରାଣ ବି ଆମକୁ କରିପାରେ, ହେଲା କି। ତ ଦେଖା ହବ ଆଗକୁ ମୋବାଇଲ ଷ୍ଟୋରରେ, ନାଇଁ ତ ରାଲି ରେଡି ହେଲା ପରେ ଆମେ ବାହାରିକି ଯିବୁ। ଆଉ let's go. ଇଏ ହଉଛି ସେ ଫୋନ, ଯୋଉ ଫୋନ ମୁଁ ବ୍ଲଗ କରୁଥିଲି, ହେଲା କି। ତ କଣ୍ଡିସନ ଦେଖନ୍ତୁ, ମାନେ ଇଏ ଆଗ ପଟ ଯେମିତି ପଛ ପଟ ବି ସେଇଭଳିଆ ହେଇଛି। କଭରଟା କାଢିଦେଲେ ଆହୁରି ଡ୍ୟାମେଜ, ହେଲା କି। ଟୋଟାଲ ଫାଟିଛି, ଆଗ ପଛ ଦିଟା ଫାଟି ଯାଇଛି। ତ ଏଇ ଫୋନ ଖରାପ ପାଇଁ ବ୍ଲଗ କରିପାରୁନଥିଲି, ହେଲା କି। ତ ଫାଇନାଲି ଆଜି ବହୁତ ଖୁସି ଲାଗୁଛି ତ ଆଇଫୋନ ଆଣିବା ପାଇଁ, ହେଲା କି। ରାଲି ଏଠି ବସି ଆଉ ମାହି ବି ସେଠି ଶୋଇକି ଉଠିଲା ଏବେ। ତ ବାହାରି ଯାଆନ୍ତୁ, ବାହାରିଲା ପରେ ଆମେ ଯିବା। ଆଉ ତ ଆଜିର ଇଣ୍ଟ୍ରୋ ବି ମୁଁ ଟିକେ ଚେଞ୍ଜ କରୁଛି, ଜାଣିପାରୁଥିବେ। ତ ଫାଇନାଲି ଏବେ ଆମେ ଯାଉଛୁ। ରାଲି ବି ତାର ରେଡି ହବା ଏବେ ସରିଲା, ହେଲା କି। ମାହିକି ଆମେ ନେଇକି ଯାଉଛୁ, ନହେଲେ ଦୁଷ୍ଟ, ଘରେ ବି ତାକୁ କିଏ ରଖିବାକୁ ନାରାଜ, ହେଲା କି। ସେଥିପାଇଁ ଆମ ସହିତ ତାକୁ ନେଇକି ଯାଉଛୁ। ତ ଯିବା, ଡାଇରେକ୍ଟ ଦେଖା ହବ ମୋବାଇଲ ଷ୍ଟୋରରେ। Let's go. କଣ ଆଣିବାକୁ ଯାଉଛି ଭାଇ? କଣ ଆଣିବାକୁ ଯାଉଛି? ଇତନି ଖୁସି, ଚାଲ ଯିବା। ତ ଫାଇନାଲି ପହଞ୍ଚିଗଲୁ ମୋବାଇଲ ସପରେ, ହେଲା କି। ତ ଏବେ ଯିବା ଭିତରକୁ, ରାଲି ବି ପଳେଇଲାଣି, ଯିବା। ଭାଇ, ତୋର ସେଇଟା ନୂଆ ଫୋନ ହେଲା, ତୋର ସେଇଟା ଫୋନ। ଦୁଷ୍ଟ ହବୁନି, ତତେ ଗୋଟେ ନୂଆ ଫୋନ ଦିଆହେଲା। ଏ ସିଏ ଫଟୋ ଉଠଉଛି ଆମର।
ଆମେ ଏଠି ଝିଅର ମୋର ଏଠି ଖେଳୁଛୁ। ତାଙ୍କର ଡକୁମେଣ୍ଟ କାମ ଚାଲିଛି ସେପଟେ। ଡକୁମେଣ୍ଟ ହେଇଗଲା ପରେ ଫୋନଟା ନେବୁ। ଆଉ ଖେଳୁଛି ଏଠି।
କିଏ ପାଟି କରୁଛି? କିଏ ପାଟି କରୁଛି?
ଝିଅ, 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 କୁଆଡ଼େ ଆଇଛୁ? ଆଇଫୋନ୍ କିଣିବାକୁ ଆଇଛୁ? ଲାଇନ୍ ପଳେଇଲା। ଆଇଫୋନ୍, ଏଇଟା ଆଇଫୋନ୍, ଏଇଟା ଆଇଫୋନ୍। କାମ ସରିନି। ତୋ ଫୋନ୍ କାଇଁ? ତୋ ଫୋନ୍ କାଇଁ? ତୋ ଫୋନ୍ କାଇଁ? ତୋତେ କିଏ ଦେଲେ ଏଇଟା? ତୋତେ କିଏ ଦେଲେ? କଣ ସିଏ ହଉଛି?
କିଣା ସରିଲା, ଟେମ୍ପର ଗ୍ଲାସ୍ ପଡୁଛି ଫୋନରେ। ଫୋନ୍ ଏଠି ଥୁଆ ହେଇଛି। ଟେମ୍ପର ଗ୍ଲାସ୍ ପକା ସରିଲା ପରେ ଯିବା। ଆଉ କିଛି ଫ୍ରି ମିଳିଲାନି, କିନ୍ତୁ ଟେମ୍ପର ଗ୍ଲାସଟା ଫ୍ରି ମିଳିଛି। ଆଉ
ଟିକେ ରହିଯା ମାମା, 10।
ରହିଯା, ରହିଯା, ରହିଯା। ହଁ, ତୁ ଖେଳିବୁ, ଘରକୁ ନେଇଗଲେ ଖେଳିବ।
ତମେ ନେଇକି ଚାଲ, ଆମେ ବି ପହଞ୍ଚୁଛୁ, ମିଶିକି ଖେଳିବା। ଭୋଜି ଦବ।
ମୋବାଇଲ କିଣା ସରିଲା, ହେଲା କି? ଏବେ ଯିବା ଘରକୁ। ଟାଇମ୍ ହେଇଗଲାଣି 9ଟା, 9:30 ହେଇଗଲାଣି, ହେଲା କି? ଆଉ ଭାଇ ସେଠି ଚପଲ କିଣୁଛି। ତ ଯିବା, ଘରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଇତନି ଖୁସି ନାଇଁ?
ଡାକିଲେ ମୋର।
ହଁ।
ମୋ ପାଇଁ ଆସିଲେ।
ହଉ, ତୁ କଣ, ତୋର କଣ, ମୋର କଣ, ଏକା ତ।
ମୋର।
ହଁ।
ଏଇଟା ମୋର।
ହଁ।
ମୁଇଁ ଧରିବି।
ଆଚ୍ଛା।
ମୁଁ ଧରିଲେ ତମେ ମୋର।
ହଁ, ତୁ ଧରିଛୁ, ତୋର ହେଲାନି କି? ତୁ ଯେତେବେଳେ ଧରିବୁ ତୋର, ମୁଁ ଯେତେବେଳେ ଧରିବି ମୋର ହେଲା।
ଏଇଟା ସେଇଟା ତମର।
ହଁ। ତ ଫାଇନାଲି ଆମେ ପହଞ୍ଚିକି ଆସି ଡ୍ରେସ୍ ଚେଞ୍ଜ କରୁଛୁ। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି।
ଇଏ ହଉଛି ଆଇଫୋନ।
ନାଇଁ, ଅଜା ଫୋନ।
ଫୋନ।
ହେଲା କି? ହଁ।
ଏତେ ଟଙ୍କା ଫୋନ। କେତେ ଟଙ୍କା? ସିଏ ବି ଗୋଟେ ଫୋନ, ଇଏ ବି ଗୋଟେ ଫୋନ।
ଯିଏ ଧରିଛି ସିଏ ଜାଣିଛି। ମାହି।
ଆଇଫୋନ।
ସିଏ ବି କହିଦେଲା। ପ୍ରବଳ ଦୁଷ୍ଟ ହେଲା ମାହି ସେଠି ଦୋକାନଟି। ଏଇ ବାଡଉଛି, ବାଡଉଛି, ମତେ ବାଡଉଛି। ଏ ନାଇଁ ନାଇଁ, ଆଉ ହଉ।
ନା ନା, ଆଇଫୋନ ଆସିଗଲା ଏଥରକ ଭିଡିଓ ବାବା।
କି ଦୁଷ୍ଟ ଦେଖୁଛୁ, କୋଉ ଭଳିଆ ସେ ହଉ। କି ଡ୍ରେସ ଫାଳେ କଟ ପିନ୍ଧା ହେଇଛି ସେ ଡ୍ରେସ ତାର ଦେଖୁଛୁ ତ। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ଅଛି ରାତି 11ଟା, ହେଲା କି? ଆମେ 10ଟାରୁ ଆସିକି ପହଞ୍ଚିଲୁଣୁ। ଖାଇ ପିଇ ସାରିକି ଉପରକୁ ପଳେଇ ଆସିଲି ଶୋଇବା ପାଇଁ। ତ ଫାଇନାଲି ଆଇଫୋନ୍ ହାତରେ, ହେଲା କି? ଆଉ ଇଏ ହେଉଛି ଆଇଫୋନ୍ 15 ପ୍ଲସ୍, ଯେଉଁଟାକି ମୁଁ କହିନଥିଲି କେଉଁ ଫୋନ୍ ଆଣିବାକୁ ଯାଉଛି। ଏଇଟା ହେଉଛି ଆଇଫୋନ୍ 15 ପ୍ଲସ୍, 256 GB, yellow କଲର୍ରେ। ତ ଏଇ କଲର୍ ପାଇଁ ଭାଇ ବହୁତ ଦୋକାନ ମୋତେ ବୁଲିବାକୁ ପଡ଼ିଛି ଆଜି, କେଉଁଠି ନଥିଲା ଷ୍ଟକ୍। ଏମିତିକି ମୁଁ କାଲି ବି ଯାଇଥିଲି, ବହୁତ ଜାଗା ବୁଲିକି ଆସିଲି, ତ ମୋତେ କେଉଁଠି ମିଳିଲାନି। ତ ଫାଇନାଲି ଆଜି ମୋତେ ବମିଖାଲ ଯିବାକୁ ପଡ଼ିଲା। ବମିଖାଲରେ ଯାଇକି ଏଇଟା ମିଳିଲା ମୋତେ। ତା ସହିତ ଗୋଟେ ଆଡପ୍ଟର ବି ଆଣିଛି, ସେଇଟାକି ଅବଭିୟସଲି 2000 ଟଙ୍କା ପଡ଼ୁଛି ସେଇଟା। ଆଉ ଫ୍ରି କିଛି ମୋତେ ମିଳିଲାନି ସେଠି, ଓନ୍ଲି ଗୋଟେ ଟେମ୍ପର ଗ୍ଲାସ୍ ପକେଇଛନ୍ତି ଆଉ ହଁ, ଆଡପ୍ଟର 100 ଟଙ୍କା ମାଇନସ୍ କରିଛନ୍ତି, ବାସ୍ ସେତିକି। ତ ଫାଇନାଲି ଆଇଫୋନ୍ ଆସିଗଲା। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଯେଉଁଟାକି ଆଇଫୋନ୍ରେ ସୁଟ୍ ହେବ। ତ ଏଇଟା ହେଉଛି ରାଲି ଫୋନ୍ରେ ମୁଁ ଭିଡ଼ିଓ କରୁଛି, ଏଇଟା ଲାଷ୍ଟ। ତାପରେ ଆଇଫୋନ୍ରେ ଆସିବ, ଭିଡ଼ିଓ କ୍ୱାଲିଟି ଆଉ କ୍ଲାରିଟି ବହୁତ ଭଲ ଆସିବ। ତ ସେଥିପାଇଁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଚ୍ୟାନେଲକୁ, ଆଉ ସାଇଡ଼୍ରେ ବେଲ୍ ଆଇକନ୍ ବି ଦବାଇ ଦେଇଥାନ୍ତୁ। ଆଉ ଫୋନ୍ ଦେଖିବା, ଗୋଟେ କଭର୍ ବି ପଡ଼ିଛି, ଯେଉଁଟାକି ମୁଁ ଆଗରୁ ଅର୍ଡ଼ର କରି ରଖିଦେଇଥିଲି ଫୋନ୍ ଆଣିବା ପାଇଁ। ତ ଆସିଲେ ପଡ଼ିବ, ତ ସାଙ୍ଗରେ ନେଇକି ଯାଇଥିଲି, ତ କଭର୍ ବି ପକେଇ ଦେଇଛି। ଆଉ ଫୋନ୍ର ଫିଚର୍ସ କହିବାକୁ ଗଲେ ବେଶୀ କିଛି ନାହିଁ। ମୁଁ ହାଇଲାଇଟ୍ ମୋମେଣ୍ଟ ଗୁଡ଼ା କହିଦେଉଛି। ଆର 48 megapixel back camera, front camera 12 megapixel ଆଉ ଡାଇନାମିକ୍ ଆଇଲ୍ୟାଣ୍ଡ ଦେଇଛି। ତଳେ ଟାଇପ୍ ସି ଚାର୍ଜର, ଯେଉଁଟାକି ଆପଲ୍ କେବେ ଦିଏନି, ଫାର୍ଷ୍ଟ ଟାଇମ୍ ଦେଇଛି 15ରେ। 15 ସିରିଜ୍ ଟୋଟାଲ୍ ସବୁଥିରେ ଟାଇପ୍ ସି ରହୁଛି। ଏଥିପାଇଁ ମୁଁ 15 ପ୍ଲସ୍ଟା ଆଣିଲି। 15ଟା ଆଣିଥାନ୍ତି, ବଟ୍ ସେଇଟା ଟିକେ ଛୋଟ ସାଇଜ୍ ହେଉଛି, ସେଥିପାଇଁ ସେଇଟା ନ ଆଣିକି ଏଇଟା ମୁଁ ଆଣିଲି 15 ପ୍ଲସ୍ଟା। ଏଇଟା ଟିକେ 6.7 ଇଞ୍ଚ ଡିସପ୍ଲେ ଅଛି, ମଲ୍ଟିମିଡ଼ିଆ ପାଇଁ ଠିକ୍ ଅଛି, ଗେମିଂ ପାଇଁ ବି ଠିକ୍ ଅଛି। ଆଉ ଯେହେତୁ ମୁଁ ବ୍ଲଗିଂ କରୁଛି, ମୋତେ ବି ବ୍ଲଗ୍ କରିବାକୁ ବି ବହୁତ ସୁବିଧା ହେବ, ଏଡ଼ିଟିଂ କରିବାକୁ ବି ବହୁତ ସୁବିଧା ହେବ, ସେଥିପାଇଁ ମୁଁ ଏଇଟା ଆଣିଲି। ଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ ବ୍ଲଗ୍ଟା ଆଜିର କେମିତି ଲାଗିଲା। ତ ଦେଖା ହେବ ଏମିତି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ଜୟ ହିନ୍ଦ।